Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର କମ୍ପଲସରି ଓଡ଼ିଆର ୟୁନିଟ୍ 1 ଯୋଗାଯୋଗର ପରିଭାଷା, ଅନୁଭୂତି, ପରିସର ଓ ପ୍ରକାରଭେଦର ଆଉ 10ଟି 2 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ 40ଟି 2 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଛେ ୟୁନିଟ୍ 1ର ଏବଂ ଦୀର୍ଘମୂଳକ ପ୍ରଶ୍ନ ଉତ୍ତର ମଧ୍ୟ ଡିସ୍କସନ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ ଯାଇକି +3 second semester compulsory Odia class place ଯାଇକି ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ, ଯେତୋଟି କମ୍ପଲସରି ଓଡ଼ିଆ କ୍ଲାସ୍ ହୋଇଛି। ତ ଯାହା ସବୁ ଆଲୋଚନା ହେଉଛି, ସବୁ ଆପଣଙ୍କର ସେକେଣ୍ଡ ସେମିଷ୍ଟାର ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଆମେ 40ଟି 2 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଛେ। ଯାହା ସବୁ ଆଲୋଚନା ହେଉଛି, ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ସେକେଣ୍ଡ ସେମିଷ୍ଟାର ପାଇଁ। ତ କୋଶ୍ଚିନ୍ ନମ୍ବର 41 ରହିଛି, ଯୋଗାଯୋଗ ବା କମ୍ୟୁନିକେସନ୍ କେଉଁ ଶବ୍ଦରୁ ଉତ୍ପନ୍ନ? ଏହାର ଆନ୍ସର ହେଇଯିବ, ଯୋଗାଯୋଗର ଇଂରାଜୀ ଶବ୍ଦ କମ୍ୟୁନିକେସନ୍, ଯାହା ଲାଟିନ୍ ଭାଷାର କମ୍ୟୁନିକୋ ଶବ୍ଦରୁ ନିଆଯାଇଛି। ଏହାର ଅର୍ଥ ନିର୍ଦ୍ଦେଶ କରି ଉମାନ ରୁଲ୍ଲା କହନ୍ତି ଯେ ଏହା ଏକ ସାମାଜିକ ପ୍ରକ୍ରିୟା। ଅସଂଖ୍ୟ ମାର୍ଗରେ ମଣିଷ ଏହାଦ୍ୱାରା ପରସ୍ପର ସହିତ ସମ୍ବନ୍ଧ ରକ୍ଷା କରିପାରେ। ତାଙ୍କ ମତରେ ଏହା କଥିତ, ଅଣକଥିତ ବା ସାଙ୍କେତିକ, ଲିଖିତ ଅଥବା ଦୃଶ୍ୟ ଶ୍ରାବ୍ୟାତ୍ମକ ହୋଇପାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଥିତ ଯୋଗାଯୋଗ କ'ଣ? ଏହାର ଆନ୍ସର ହେଇଯିବ, ତୁରନ୍ତ ଆବଶ୍ୟକତା ପୂରଣ କରିବା ନିମନ୍ତେ ଟେଲିଫୋନ୍ ଇତ୍ୟାଦି ମାଧ୍ୟମରେ ଯେଉଁ ଯୋଗାଯୋଗ ସ୍ଥାପିତ ହୋଇଥାଏ, ତାହାକୁ କଥିତ ଯୋଗାଯୋଗ କୁହାଯାଏ। ମୁହାଁମୁହିଁ କଥାବାର୍ତ୍ତା, ଦୂରଭାଷ ମାଧ୍ୟମରେ କଥାବାର୍ତ୍ତା, ରୟନ ପ୍ରକ୍ରିୟା, ସଭା ସମିତି, ବୈଠକ ଆଦି କଥିତ ଯୋଗାଯୋଗ ବ୍ୟବସ୍ଥା ଅଟନ୍ତି। ତ ବହୁତ ସହଜ ସରଳ ଲେଖା ହେଇଛି, ଆପଣମାନେ ବୁଝିବାରେ କୌଣସି ଅସୁବିଧା ନଥିବ। ଯଦି କୌଣସି ଡାଉଟ୍ ରହୁଛି, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାଧ୍ୟମ କ'ଣ? ଏହାର ଆନ୍ସର ହେଇଯିବ, ବାର୍ତ୍ତା ସବୁ କିଛି ନିର୍ଦ୍ଦିଷ୍ଟ ସଂକେତ, ପ୍ରତୀକ ଓ ଇସାରା ଜରିଆରେ ଗୋଟିଏ ପାଖରୁ ଅନ୍ୟ ପାଖକୁ ଯାଇଥାଏ। ଏହା ମୌଖିକ ହୋଇପାରେ ଅଥବା ଅବା ଲିଖିତ ହୋଇପାରେ। ଏହାକୁ ମାଧ୍ୟମ କୁହାଯାଏ। ଏହାଦ୍ୱାରା ଭାବଚିନ୍ତା, ସୂଚନା, ଜ୍ଞାନ ଆଦିର ବିନିମୟ ହେବା ସହ କଥକ ଶ୍ରୋତାଙ୍କ ଭିତରେ ଏକ ପାରସ୍ପରିକ ସମ୍ପର୍କ ଗଢ଼ି ଉଠିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲିଖିତ ଯୋଗାଯୋଗର ଦୃଷ୍ଟାନ୍ତ ଦିଅ। ଏହାର ଆନ୍ସର ହେଇଯିବ, ବିଭିନ୍ନ ପ୍ରକାର କାର୍ଯ୍ୟାଳୟର ପତ୍ର, ଘୋଷଣାପତ୍ର, ଦରଖାସ୍ତ, ବିବରଣୀ, ବିଜ୍ଞପ୍ତି, ସହଚିଠା, ସର୍ତ୍ତାବଳୀ, ଚୁକ୍ତିନାମା ପ୍ରଭୃତି ଲିଖିତ ଯୋଗାଯୋଗର ଦୃଷ୍ଟାନ୍ତ। କଥିତ ଯୋଗାଯୋଗ ଠାରୁ ଏହା ଅଧିକତର ଭାବରେ ପ୍ରମାଣିକ ଓ ତଥ୍ୟଗର୍ଭିତ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଣବାର୍ତ୍ତା ବା ମାସ୍ କମ୍ୟୁନିକେସନ କାହାକୁ କୁହାଯାଏ? ଏହାର ଆନ୍ସର ହେଇଯିବ, କୌଣସି ବାର୍ତ୍ତାକୁ ଛଅ ପ୍ରକାର କି ସୂତ୍ରରେ, ଇଂରାଜୀ ରହୁଛି who, what, why, where, when, what for, process, ତ ବିଶ୍ଳେଷଣ କରି ଏକାଥରକେ ଜନସାଧାରଣଙ୍କ ପାଖରେ ପହଞ୍ଚାଇ ଦେବାର ନିର୍ଦ୍ଦିଷ୍ଟ ତଥ୍ୟାତ୍ମକ ସୂଚନାକୁ ଗଣବାର୍ତ୍ତା କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଣମାଧ୍ୟମ ବା ମାସ୍ ମିଡ଼ିଆ କାହାକୁ କୁହାଯାଏ? ଏହାର ଆନ୍ସର ହେଇଯିବ, ଯେଉଁ ମାଧ୍ୟମ ସାହାଯ୍ୟରେ ଗୋଟିଏ ଜ୍ଞାତଯୋଗ୍ୟ ବିଷୟ ଏକା ସାଙ୍ଗରେ ବହୁ ଲୋକଙ୍କ ପାଖରେ ସମ୍ବାଦ ବା ସୂଚନା ରୂପରେ ନୂତନ ହୋଇ ପହଞ୍ଚାଇ ଦିଆଯାଏ, ସେହି ଜ୍ଞାତକରଣ ମାଧ୍ୟମକୁ ଗଣମାଧ୍ୟମ କୁହାଯାଏ। ଗଣମାଧ୍ୟମର କାର୍ଯ୍ୟ ହେଉଛି ଅଜଣା ତଥ୍ୟକୁ ନୂତନ ତଥ୍ୟ ଓ ସୂଚନା ଭିତ୍ତିରେ ସମ୍ବାଦ ରୂପରେ ପ୍ରକାଶ ଓ ପ୍ରଚାର କରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯୋଗାଯୋଗର ବାଧକ କହିଲେ କ'ଣ ବୁଝ? ଏହାର ଆନ୍ସର ହେଇଯିବ, ପ୍ରେରକ ଓ ପ୍ରାପକ ମଧ୍ୟରେ ସଞ୍ଚାରିତ ହେଉଥିବା ଯୋଗାଯୋଗ ପ୍ରକ୍ରିୟା ଅନେକ ସମୟରେ ପ୍ରତିବନ୍ଧକର ସମ୍ମୁଖୀନ ହୋଇଥାଏ। ଏହି ପ୍ରତିବନ୍ଧକ ଯୋଗାଯୋଗ ପ୍ରକ୍ରିୟାର ଉଦ୍ଦେଶ୍ୟ ପୂରଣରେ ବାଧକ ହୋଇଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯୋଗାଯୋଗର ସଫଳ ସାଧନ କ'ଣ? ଏହାର ଆନ୍ସର ହେଇଯିବ, ଯୋଗାଯୋଗ କ୍ଷେତ୍ରରେ ଅନେକ ପ୍ରକାରର ବାଧକ ରହିଥାଏ। ସେହି ବାଧକ ଗୁଡ଼ିକ ପ୍ରତି ସତର୍କ ଦୃଷ୍ଟି ଦେଇ ସେଗୁଡ଼ିକୁ ଦୂରେଇ ଦେଇପାରିଲେ ଯୋଗାଯୋଗ ସଫଳ ହୋଇପାରିବ। ଏ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗୁଡ଼ିକୁ ଯୋଗାଯୋଗର ସଫଳ ସାଧନର ବିଭିନ୍ନ ଦିଗ ବୋଲି କୁହାଯାଇପାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯୋଗାଯୋଗର ଅନୁଭୂତି କହିଲେ କ'ଣ ବୁଝାଯାଏ? ଏହାର ଆନ୍ସର ହେଇଯିବ, ଯୋଗାଯୋଗ ରୀତି ସାଧାରଣତଃ ପ୍ରାଥମିକ ସ୍ତରରେ ଥିଲା ଭାବାତ୍ମକ, ମାତ୍ର ଏବେ ଏହା ପୂର୍ଣ୍ଣ ଭାବରେ ତଥ୍ୟାତ୍ମକ ରୂପେ ଗ୍ରହଣ କରିସାରିଛି। ଦୈନନ୍ଦିନ କାର୍ଯ୍ୟକ୍ରମ, ତଥ୍ୟ, ଜ୍ଞାନ, ବିଚାର, ପ୍ରଶାସନିକ କାର୍ଯ୍ୟ, ବୈଜ୍ଞାନିକ ଚିନ୍ତାଧାରା, ବ୍ୟବସାୟିକ କାର୍ଯ୍ୟାବଳୀର ପରିଚାଳନା କ୍ଷେତ୍ରରେ ଯୋଗାଯୋଗ ପାଇଁ ମାଧ୍ୟମ ହେଉଛି ଭାଷା। ଏସବୁ ହେଉଛି ଯୋଗାଯୋଗର ଅନୁଭୂତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାମାଜିକ ଯୋଗାଯୋଗର କି ଆବଶ୍ୟକତା ରହିଛି? ଏହାର ଆନ୍ସର ହେଇଯିବ, ମଣିଷ ଏକ ସାମାଜିକ ପ୍ରାଣୀ। ଖାଦ୍ୟ, ବସ୍ତ୍ର, ବାସଗୃହ ଠାରୁ ଆରମ୍ଭ କରି ସଂସ୍କୃତି, ଜ୍ଞାନ, ବିଜ୍ଞାନ ତାପରେ ଓ ପ୍ରଯୁକ୍ତି ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଯୋଗାଯୋଗ ପାଇଁ ବ୍ୟକ୍ତି ସମାଜ ଉପରେ ନିର୍ଭର କରିଥାଏ। ତେଣୁ ସାମାଜିକ ଯୋଗାଯୋଗର ଆବଶ୍ୟକତା ରହିଛି। ତାପରେ ଶେଷ କ୍ୱେଶ୍ଚିନ୍ ରହିଛି ଫାଷ୍ଟ ୟୁନିଟ୍ର 2 ମାର୍କ ପ୍ରଶ୍ନ ଉତ୍ତର।
ବ୍ୟବସାୟିକ ଯୋଗାଯୋଗର ଭୂମିକା କ'ଣ? ତାର ଆନ୍ସର ହେଇଯିବ, ବ୍ୟବସାୟ ଦ୍ୱାରା ଯୋଗାଯୋଗ ବ୍ୟାପକ ହୋଇଥାଏ। ବାଣିଜ୍ୟିକ କାରବାର ଦ୍ୱାରା ଦେଶ ଦେଶ, ଜାତି ଜାତି ମଧ୍ୟରେ ଯୋଗାଯୋଗ ସୁଦୃଢ଼ ହୋଇଥାଏ। ଏହି ଫଳରେ ସାଂସ୍କୃତିକ ଭାବ ବିନିମୟ ମଧ୍ୟ ଘଟିଥାଏ। ତ ଇଏ ଥିଲା ଆମର 50ଟି 2 ମାର୍କ ପ୍ରଶ୍ନ ଉତ୍ତର ୟୁନିଟ୍ 1ର ଦୀର୍ଘମୂଳକ ଆମେ ଡିସ୍କସନ୍ କଲେ, ସିଲାବସ୍ ଡିସ୍କସନ୍ କଲେ ଏବଂ 2 ମାର୍କ ମଧ୍ୟ ଡିସ୍କସନ୍ କଲେ ଫାର୍ଷ୍ଟ ୟୁନିଟ୍ର। ତାପରେ ସେକେଣ୍ଡ ୟୁନିଟ୍ ଆମେ ସାକ୍ଷାତକାର ଭାଷଣ କଳା କାଲିଠାରୁ ଷ୍ଟାର୍ଟ କରିବା। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତ ଏ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗଙ୍କ ସହିତ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ କମ୍ପଲସରି ଓଡ଼ିଆ କ୍ଲାସ୍ କରିପାରିବେ। ତ ଯାହା ସବୁ ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ସେକେଣ୍ଡ ସେମିଷ୍ଟାର ପାଇଁ। ଏବେଠୁ ଆପଣମାନେ ନୋଟ୍ କରିକି ୟାକୁ ପ୍ରାକ୍ଟିସ୍ କଲେ ଆପଣମାନେ ଏକ୍ଜାମରେ ଯାହା କୋଶ୍ଚିନ୍ ଆସିବ ତାକୁ ଆଟେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ରେ ଆମେ ସାକ୍ଷାତକାର ଭାଷଣ କଳା ଡିସ୍କସନ୍ କରିବା। ତ ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।